ବିଚିତ୍ର ଆନ୍ଦୋଳନ ଚାଲିଛି, ଯେଉଁ ଆନ୍ଦୋଳନର ନେତା ଆଠମଲ୍ଲିକରେ ରୁହନ୍ତି କିନ୍ତୁ ରାଜଧାନୀ ଆସନ୍ତି ନାହିଁ, କିନ୍ତୁ ତାଙ୍କର ଗୋଟେ କଥାରେ, ତାଙ୍କର ଗୋଟେ ହୁଇସିଲରେ ପୁରା ଡ୍ରାଇଭର ସମାଜ ଆନ୍ଦୋଳନକୁ ଓହ୍ଲେଇ ଆସନ୍ତି। ସେ ନେତାଙ୍କ ପାଖକୁ ଯାଆନ୍ତି ନାହିଁ, ନେତାଙ୍କ ସହିତ କଥା ହୁଅନ୍ତି ନାହିଁ, ନେତା ତାଙ୍କୁ କଲ୍ କରନ୍ତି ଆଉ କଥା ହୁଅନ୍ତି। ଏଇ ବ୍ୟକ୍ତି ଜଣଙ୍କ ଏବେ ରାଜ୍ୟରେ ଚକ ଅଖକୁ ଠପ୍ କରିକିରି ରଖିଛନ୍ତି। ନା ଜିନିଷ ଆସିପାରୁଛି, ନା ଜିନିଷ ଯାଇପାରୁଛି ଏବଂ ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି ବିଭିନ୍ନ ସହରରେ ପ୍ରାୟ ଦେଖିବାକୁ ଗଲେ ଭିଡ଼ କମିଯାଇଛି, କାରଣ ନା ମାର୍କେଟରେ ବସ୍ ଅଛି, ନା ମାର୍କେଟରେ ଟ୍ରକ୍ ଅଛି। ସେଇଥିପାଇଁ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି, ଯାହାଙ୍କ ପାଖରେ କାର ଅଛି ତ ଠିକ ଅଛି, ଗୋଟିଏ ସିଂହଭାଗ ଲୋକ ଅଛନ୍ତି ଯେଉଁମାନେ ବସ୍ ଉପରେ ନିର୍ଭରଶୀଳ, ଯେଉଁମାନେ ଟ୍ରକ୍ ଉପରେ ନିର୍ଭରଶୀଳ, ଯେଉଁମାନେ ଅତ୍ୟାବଶ୍ୟକ ଜିନିଷ ଉପରେ ସମ୍ପୂର୍ଣ୍ଣ ରୂପରେ ନିର୍ଭରଶୀଳ। କିନ୍ତୁ ଏ ସବୁ ସମସ୍ୟାର ସମାଧାନ ଜଣଙ୍କ ପାଖରେ ଅଛି, ତାଙ୍କ ନାଁ ହେଉଛି ପ୍ରଶାନ୍ତ ମେଣ୍ଡୁଲି। ତାଙ୍କୁ ଆଜି ଘନ ଘନ କଲ୍ ଯାଇଛି କୁଆଡ଼େ, ଯାହା ସେ କହିଛନ୍ତି ଗୋଟିଏ ଗଣମାଧ୍ୟମ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମେଣ୍ଡୁଲିଙ୍କୁ ତିନି ନେତାଙ୍କ ଫୋନ କଲ୍। ଆଜି ଗୋଟିଏ ଦିନରେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ବିଧାୟକ ଏବଂ ଜଣେ ମନ୍ତ୍ରୀ ପ୍ରଶାନ୍ତ ମେଣ୍ଡୁଲିଙ୍କୁ କଲ୍ କରିଛନ୍ତି। କିନ୍ତୁ ସମସ୍ୟାର ସମାଧାନ ହେଇଗଲା କି? ପ୍ରଶାନ୍ତ ମେଣ୍ଡୁଲି ଅଧିକ ଜିଦ୍ କରୁଛନ୍ତି ନା ସରକାର ତାଙ୍କ କଥା ଶୁଣୁନାହାନ୍ତି? ଏ ଦୁଇଟି କଥା ମଧ୍ୟରେ ଆନ୍ଦୋଳନ ଝୁଲିକିରି ଅଛି। ପ୍ରାୟ 72 ଘଣ୍ଟା ବିତି ସାରିଲାଣି, 72 ଘଣ୍ଟାରେ ସମସ୍ୟାର ସମାଧାନ ବାହାରିନି। ସରକାର କହୁଛନ୍ତି ଯେ ଆମେ ସମସ୍ୟାର ସମାଧାନ କରିବୁ, ମେଣ୍ଡୁଲି କହୁଛନ୍ତି ସରକାର ଶୁଣୁନାହାନ୍ତି। ସରକାରଙ୍କ ସହିତ ଆଲୋଚନା ହେଇଛି, କିନ୍ତୁ ମେଣ୍ଡୁଲି କହୁଛନ୍ତି ସରକାର ଶୁଣୁନାହାନ୍ତି। ଅନ୍ୟପଟେ ସରକାର ମଧ୍ୟ ଏପର୍ଯ୍ୟନ୍ତ କୌଣସି ବଡ଼ ନିଷ୍କର୍ଷ ଦେଇନାହାନ୍ତି। ସେମାନଙ୍କୁ କୌଣସି ପ୍ରକାରରେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଲିଖିତ ଭାବରେ କିଛି ଦେଇନାହାନ୍ତି। ପ୍ରତ୍ୟେକ ଆନ୍ଦୋଳନ ପଛରେ କିଛି ଦାବି ଥାଏ। ସରକାର କ'ଣ ସବୁ ଦାବି ପୂରଣ କରନ୍ତି କି? ସରକାର ସବୁ ଦାବି ପୂରଣ କରିବା ପାଇଁ ବାଧ୍ୟ କି? ନା ସରକାର ଶୀଘ୍ରରୁ ଅତି ଶୀଘ୍ର ଦାବି ଗୁଡ଼ିକ ପୂରଣ କରି ଆନ୍ଦୋଳନକୁ ବନ୍ଦ କରିବା ଦରକାର? ଏ ସମସ୍ତ ପ୍ରଶ୍ନର ଉତ୍ତର ଯେତେବେଳେ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛି, କେଉଁ ତିନି ଜଣ ନେତା ଆଜି ମେଣ୍ଡୁଲିଙ୍କୁ କଲ୍ କରିଥିଲେ ଆଉ ସେଇ ନେତାମାନେ ମେଣ୍ଡୁଲିଙ୍କୁ କ'ଣ କହିଲେ ଏବଂ ପ୍ରଶାନ୍ତ ମେଣ୍ଡୁଲି ସେଇ ନେତାମାନଙ୍କୁ କ'ଣ କହିଲେ, ସେ ସମସ୍ତ ପ୍ରସଙ୍ଗ ଆଜି ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆଜି ଏଇ ତିନି ଜଣ ନେତା କୁଆଡ଼େ ପ୍ରଶାନ୍ତ ମେଣ୍ଡୁଲିଙ୍କୁ କଲ୍ କରିଥିଲେ ବୋଲି ପ୍ରଶାନ୍ତ ମେଣ୍ଡୁଲି କହୁଛନ୍ତି। ଏ କଥାରେ କେତେ ସତ୍ୟତା ରହିଛି ମୁଁ ଜାଣିନି। ଆଶା କରୁଛି ଯେ ପ୍ରଶାନ୍ତ ମେଣ୍ଡୁଲି ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାରେ ସତ୍ୟତା ଥିବ। ପ୍ରଶାନ୍ତ ମେଣ୍ଡୁଲିଙ୍କୁ ଜଣେ ସାମ୍ବାଦିକ ପଚାରିଲେ ଯେ ଆପଣଙ୍କୁ ସରକାରଙ୍କ ତରଫରୁ କିଛି କଲ୍ ଆସିଛି କି? ସରକାର ଆପଣଙ୍କ ନିକଟରେ କୌଣସି କଥା ରଖିଛନ୍ତି କି? ପ୍ରଶାନ୍ତ ମେଣ୍ଡୁଲି ବି ଏମିତି ବ୍ୟକ୍ତି, ଖାଲି ଭିଡିଓ କରନ୍ତି, ଜୁମ୍ କଲ୍ରେ କିମ୍ବା ଗୁଗଲ କଲ୍ରେ ରୁହନ୍ତି, ନିଜର ଜାଗା ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ, ଭିଡିଓ ଜାରି କରି ନିଜର ମନ୍ତବ୍ୟ ରଖନ୍ତି, ପୋଲିସ ପାଖକୁ ଯାଆନ୍ତି ନାହିଁ କି ନେତାମାନଙ୍କ ସହିତ କଥା ହୁଅନ୍ତି ନାହିଁ। ନେତାମାନେ ତାଙ୍କୁ କଲ୍ କରି ବୁଝେଇବା ପାଇଁ ଚେଷ୍ଟା କରନ୍ତି। ପ୍ରଶାନ୍ତ ମେଣ୍ଡୁଲିଙ୍କୁ କୁଆଡ଼େ ପରିବହନ ମନ୍ତ୍ରୀ ବିଭୂତି ଜେନା କଲ୍ କରିଥିଲେ। ବିଭୂତି ଜେନା କଲ୍ କରି କହିଲେ ଯେ ଆପଣଙ୍କର କ'ଣ ଦାବି ଅଛି କୁହନ୍ତୁ। ପ୍ରଶାନ୍ତ ମେଣ୍ଡୁଲି ତାଙ୍କୁ କହିଲେ ଏଇ ଏଇ ଦାବି ରହିଛି ଏବଂ ଏଇ ଦାବି ଗୁଡ଼ିକ ପୂରଣ କଲେ ଆମେ ଆନ୍ଦୋଳନ ସାରିବୁ, ଏହା ଆମର ଶେଷ ଆନ୍ଦୋଳନ, ଆଉ ଆଗକୁ ବେଶୀ ଆନ୍ଦୋଳନ କରିବୁ ନାହିଁ। ମନ୍ତ୍ରୀ କହିଲେ ଆମେ ଆପଣଙ୍କ କଥାକୁ ଶୁଣି ବା କଥାରେ ସମ୍ବେଦନଶୀଳତା ଅଛି, ଆମେ ସେନ୍ସିଟିଭ ଅଛୁ, ଏ କଥାକୁ ନେଇକିରି ବିଚାର କରିବୁ। ଏ ପ୍ରତିଶ୍ରୁତି ପ୍ରଶାନ୍ତ ମେଣ୍ଡୁଲି ପାଇସାରିଛନ୍ତି। ପ୍ରଶାନ୍ତ ମେଣ୍ଡୁଲିଙ୍କର କହିବା ଅନୁସାରେ ତାର କିଛି ସମୟ ପରେ ଏକାମ୍ର ବିଧାୟକ ବାବୁ ସିଂଙ୍କର କଲ୍ ଆସିଥିଲା। ବାବୁ ସିଂ କହିଲେ ଯେ କ'ଣ ଅସୁବିଧା ଅଛି କୁହ। ବାବୁ ସିଂଙ୍କୁ ମଧ୍ୟ ସେ ନିଜର ଅସୁବିଧା କହିଲେ ଏବଂ କହିଲେ ଏଇ ଏଇ ପ୍ରକାରର ଦାବି ରହିଛି, ଏଇ ଦାବି ପୂରଣ କରାଯାଉ। ଅନ୍ୟପଟେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ବାବୁ ମଧ୍ୟ ପ୍ରଶାନ୍ତ ମେଣ୍ଡୁଲିଙ୍କୁ କୁଆଡ଼େ ଫୋନ କରିଥିଲେ ଏବଂ ସେ ପଚାରିଲେ ଫାଇନାଲ କର, କ'ଣ ଦରକାର। ଏହି ସମୟରେ ପ୍ରଶାନ୍ତ ମେଣ୍ଡୁଲି ସମାନ କଥା ତାଙ୍କୁ ମଧ୍ୟ କହିଥିଲେ। ତିନି ତିନି ଜଣ ବିଧାୟକ, ଜଣେ ମନ୍ତ୍ରୀ ଏବଂ ଦୁଇ ଜଣ ପାୱାରଫୁଲ ବିଧାୟକ ପ୍ରଶାନ୍ତ ମେଣ୍ଡୁଲିଙ୍କୁ କଲ୍ କରୁଛନ୍ତି, କଥା ହେଉଛନ୍ତି, ତାପରେ ମଧ୍ୟ ସମସ୍ୟାର ସମାଧାନ କାହିଁକି ବାହାରି ପାରିନାହିଁ, ତାକୁ ନେଇ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ପ୍ରଶାନ୍ତ ମେଣ୍ଡୁଲି ଅଧିକ ଜିଦ୍ କରୁଛନ୍ତି ନା ସରକାର ସତରେ ତାଙ୍କ କଥା ଶୁଣୁନାହାନ୍ତି, ତାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ଗତକାଲି ପ୍ରଶାନ୍ତ ମେଣ୍ଡୁଲି ଆମ ପାଖରେ ଥିଲେ, ଆମ ସହିତ କଥା ହଉଥିଲେ। କଥା କହୁ କହୁ କହିଲେ ଯେ ଆମର ଦାବି ଆମେ ପୂର୍ବ ସରକାରଙ୍କ ପାଖରେ ରଖିଥିଲୁ, 3-3 ମାସ ଗଡ଼େଇ ଗଡ଼େଇ ଆମର ଗୋଟିଏ କଥା ତ ପୂରଣ କଲେ, ଆଉ ସବୁ କଥା ପୂରଣ କଲେ ନାହିଁ। ପ୍ରଶାନ୍ତ ମେଣ୍ଡୁଲି କହିଲେ ଯେ ୟା ପୂର୍ବରୁ ମଧ୍ୟ ଆମେ ସରକାରଙ୍କ ପାଖକୁ ଯାଇଥିଲୁ, ସରକାର କହିଲେ ଅପେକ୍ଷା କର, 3-3 ମାସ କରି ଆଗକୁ ନେଲେ, କିନ୍ତୁ ଏଥର ଆନ୍ଦୋଳନ ଶେଷ ଆନ୍ଦୋଳନ। କିନ୍ତୁ ଏହି ଆନ୍ଦୋଳନ ଦ୍ୱାରା ଜନତା ହଇରାଣ ହେଉଛନ୍ତି। ପେଟ୍ରୋଲ ଡିଜେଲକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଛି। ଅନେକ ଲୋକ କହୁଛନ୍ତି ଯେ ମାର୍କେଟରୁ ପେଟ୍ରୋଲ ସରିନାହିଁ, କିନ୍ତୁ ଆନ୍ଦୋଳନ ଏମିତି ଜାରି ରହିଲେ ଯଦି ପେଟ୍ରୋଲ ସରିଗଲା, ଯଦି ପୁଣି ଥରେ ଏଇ ଆନ୍ଦୋଳନ ବେଳେ ସେମାନେ କୌଣସି ପ୍ରକାରର ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କଲେ, ତାହା ମଧ୍ୟ ବଡ଼ କଥା। ଆସନ୍ତାକାଲି ଓଡ଼ିଶାକୁ ରାହୁଲ ଗାନ୍ଧୀ ଆସିବା ପାଇଁ ଯାଉଛନ୍ତି। ଯଦି ରାହୁଲ ଗାନ୍ଧୀଙ୍କ ସଭାରେ କଂଗ୍ରେସର ଲୋକମାନଙ୍କୁ ଆସିବାରେ ଅସୁବିଧା ହୁଏ, ତାହା ମଧ୍ୟ ବିଭିନ୍ନ ପ୍ରକାରରେ ତର୍ଜମା କରାଯିବ, ବିଶ୍ଳେଷଣ କରାଯିବ। ତେବେ ଆଜି ସମସ୍ୟାର ସମାଧାନ ରାତି ସୁଦ୍ଧା ହବ ନା କାଲି ବି ରହିବ ନା 2-3 ଦିନ ଆଗକୁ ବଢିବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ। ମନ୍ତ୍ରୀ କଲେ ଫୋନ କଲ୍, ମେଣ୍ଡୁଲି କହିଲେ କ'ଣ? ପ୍ରଶାନ୍ତ ମେଣ୍ଡୁଲିଙ୍କର କହିବା କଥା ହେଉଛି, ମୁଁ ମନ୍ତ୍ରୀଙ୍କୁ ନିଜର କଥା ରଖିଲି। ପ୍ରଶାନ୍ତ ମେଣ୍ଡୁଲି ଭୁବନେଶ୍ୱର ଯଦି ଆସି ଯାଇଥାନ୍ତେ, ଯେଉଁ ସଭା ରହିଛି ବା ଯେଉଁ ଡ୍ରାଇଭର ସଂଘ ରହିଛନ୍ତି ତାଙ୍କ ସହିତ ଯଦି ସଚିବମାନଙ୍କ ସହିତ ଦେଖା କରିଥାନ୍ତେ, ବୋଧହୁଏ ଟିକେ ଅଧିକ ଭଲ ହେଇଥାନ୍ତା। କିନ୍ତୁ ଯାହା ହଉ, ମନ୍ତ୍ରୀ ପ୍ରଶାନ୍ତ ମେଣ୍ଡୁଲିଙ୍କର ପାୱାର ଦେଖି ତାଙ୍କୁ କଲ୍ ବି କଲେ। ମନ୍ତ୍ରୀଙ୍କର ଫୋନ ପାଇ ପ୍ରଶାନ୍ତ ମେଣ୍ଡୁଲି ଟିକେ ଆଶ୍ୱସ୍ତ ବି ହେଲେ, ଯାହା ହଉ ମନ୍ତ୍ରୀ ମତେ ଫୋନ କଲେ। କିନ୍ତୁ ଫୋନ କଲ୍ରେ କଥା ସମାଧାନ ହେଇପାରିଲା କି ନାହିଁ ତାକୁ ନେଇ ଆଲୋଚନା ହେଉଥିବା ବେଳେ ପ୍ରଶାନ୍ତ ମେଣ୍ଡୁଲି କହିଲେ ଯେ ମୁଁ ଗୋଟିଏ ପରେ ଗୋଟିଏ ଦାବି କହିଲି। ପ୍ରଶାନ୍ତ ମେଣ୍ଡୁଲି ଏସବୁ ଦାବି ଆଗରୁ କରିସାରିଛନ୍ତି। ମୁଖ୍ୟ ଦାବି ହେଉଛି ଯେ ଅଟୋ ଡ୍ରାଇଭର ମାନଙ୍କୁ ଡ୍ରାଇଭର ମହାସଂଘ ଭିତରକୁ ଅଣାଯାଉ, ଲେବର ଶ୍ରେଣୀଭୁକ୍ତ ନ କରାଯାଉ, 60 ବର୍ଷ ପରେ ପେନସନ ଦେଇ ଦିଆଯାଉ। କିଛି ଗଣମାଧ୍ୟମରେ ସେ କହୁଥିଲେ ଯେ 60 ବର୍ଷ ପରେ ଡ୍ରାଇଭର ମାନଙ୍କର ଅଣ୍ଟା ପଡ଼ିଯାଉଛି, ତାଙ୍କୁ ଦେଖାଯାଉ ନାହିଁ, ତାଙ୍କୁ କିଏ ପଚାରିବ, ସରକାର ତାଙ୍କୁ ଟଙ୍କା ଦିଅନ୍ତୁ। ତୃତୀୟ କଥା କହୁଛନ୍ତି ଯେ ଡ୍ରାଇଭର ମାନଙ୍କ ପାଇଁ କିଛି ଆଇନ ଆସୁ, ଯେଉଁ ଆଇନ ଦ୍ୱାରା ସେମାନଙ୍କୁ ଲୋକମାନେ ମାରିବା ପୂର୍ବରୁ ତାଙ୍କ ପାଇଁ ଆଇନ ଥାଉ, କାଗଜପତ୍ର ଯାଞ୍ଚରେ ପୋଲିସ ମାନେ ନ ଲାଗନ୍ତୁ, ଏ କଥା କହୁଛନ୍ତି। ଏ ସମସ୍ତ କଥାରେ ସାଧାରଣ ଭାବରେ ଦମ ଥିଲେ ବି ସରକାର କଣ ସବୁ କଥା ଶୁଣିବା ପାଇଁ ବାଧ୍ୟ କି? ଯଦି ସରକାର ତାଙ୍କ କଥା ନ ଶୁଣୁନାହାନ୍ତି, ଏହି ସମୟରେ ସଂଘ କିଛି ଗୋଟିଏ ବଡ଼ ପଦକ୍ଷେପ ନେବ କି? ସଂଘ ଯଦି ଏମିତି ବସି ରୁହେ ତାହେଲେ ସରକାର ଅସହାୟ ହେଇଯିବେ କି? ଏସବୁ ପ୍ରଶ୍ନ ମଧ୍ୟରେ ଆମେ ଗୋଟିଏ କଥା କହିବା ପାଇଁ ଚାହିଁବୁ, ସରକାର ଶୀଘ୍ରରୁ ଅତି ଶୀଘ୍ର ଏ କଥାର ସମାଧାନ କରନ୍ତୁ। ମନ୍ତ୍ରୀଙ୍କ ଫୋନ କଲରେ କଣ ପାଇଁ ପ୍ରଶାନ୍ତ ମେଣ୍ଡୁଲି ସନ୍ତୁଷ୍ଟ ହେଇପାରିଲେ ନାହିଁ, ପ୍ରଥମ ପ୍ରଶ୍ନ। ଅନ୍ୟପଟେ ନା ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ଏତେ ଅବିଶ୍ୱାସ କାହିଁକି ପ୍ରଶାନ୍ତ ମେଣ୍ଡୁଲିଙ୍କର? ସବୁ କଥା ତାଙ୍କୁ ଲିଖିତରେ କାହିଁକି ଦରକାର? ଯଦି ଲିଖିତରେ ଦରକାର ତାହେଲେ ସରକାର ତାଙ୍କୁ ଶୀଘ୍ରରୁ ଅତି ଶୀଘ୍ର ଦେବେ କି? ଏ ପ୍ରଶ୍ନ ମଧ୍ୟ ଆମ ମନକୁ ଆସୁଛି। ପ୍ରଶାନ୍ତ ମେଣ୍ଡୁଲିଙ୍କର ଆଉ ଗୋଟିଏ ଅଜବ ଯୁକ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି ତାଙ୍କ ମୁହଁରେ ଆସି ଗଣମାଧ୍ୟମରେ କହିବେ ତାହେଲେ ଯାଇ ବିଶ୍ୱାସ କରିବୁ, ନହେଲେ ଯଦି ମନ୍ତ୍ରୀ ଲେଖିକିରି ଦେବେ ତାହେଲେ ଯାଇ ବିଶ୍ୱାସ କରିବୁ, ନହେଲେ ଆମର ସରକାର ଉପରେ ବିଶ୍ୱାସ ନାହିଁ। ଏଇ ବିଶ୍ୱାସ ଏବଂ ଅବିଶ୍ୱାସର ଖେଳ ମଧ୍ୟରେ ଜନତା ହନ୍ତସନ୍ତ ହେଉଛନ୍ତି କି? ଯଦି ଜନତା ହନ୍ତସନ୍ତ ହେଉନାହାନ୍ତି ତାହେଲେ ଟ୍ରକ୍ ଏବଂ ବସ୍ ମାଲିକ ସଂଘର ଏତେ ଦିନର ଆନ୍ଦୋଳନ ଅଧିକରୁ ଅଧିକ ପ୍ରଭାବ ପକାଇ ରାଜ୍ୟରେ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଠାରୁ ଆରମ୍ଭ କରି ପନିପରିବା, ତେଲ, ଲୁଣ ସଂସାର ଉପରେ ଗୋଟିଏ ବଡ଼ ପ୍ରଭାବ ପକାଇବ କି? ହାଣ୍ଡିଶାଳ ଉପରେ ପଡୁଥିବା ପ୍ରଭାବ ନୂଆ ସରକାରଙ୍କୁ ବିଭିନ୍ନ ପ୍ରକାରରେ ଘେରିବ କି? ଏହି ସମୟରେ ସରକାର ଏହାକୁ ନେଇ ଅନେକ ଥର କଲ୍ କରୁଥିବା ବେଳେ ପ୍ରଶାନ୍ତ ମେଣ୍ଡୁଲି ଏଥିରେ ଜିଦ୍ରେ ଅଛନ୍ତି ବୋଲି କୁହାଯାଉଛି। ପ୍ରଶାନ୍ତ ମେଣ୍ଡୁଲି କୋଉଦିନ ଜିଦ୍ଦି ଛାଡ଼ିବେ? ସବୁ ସମାଧାନ ଗୁଡ଼ିକ ଗୋଟିଏ ପ୍ରୋସେସରେ ହୁଏ ନା ଆପଣ କହୁଥିବା ପ୍ରତ୍ୟେକ ଜିଦ୍ ଯଦି ରାତି ଅଧିଆ ପୂରଣ ନ ହୁଏ ତାହେଲେ ଆପଣମାନେ ଏମିତି ବସିବେ? ଏହାର କିଛି ମଝି ମଝିଆ ରାସ୍ତା ବାହାରିବ କି? କିଛି ନେତା ଇନିସିଏଟିଭ ନେଇ ସେମାନଙ୍କ ପାଖକୁ ଯିବେ କି? ରାଜରାସ୍ତାରେ ସେମାନଙ୍କୁ ନେତାମାନେ ଭେଟିବେ କି ନା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେମାନେ ଆସିବେ ଏବଂ ସେମାନଙ୍କର ଦାବି ରଖିବେ? ଏ ସମସ୍ତ ପ୍ରଶ୍ନ ଏବେ ବି ଆମ ମନରେ ରହିଛି। 72 ଘଣ୍ଟା ମଧ୍ୟରେ ଅନେକ ଗୁଡ଼ିଏ ପ୍ରଶ୍ନ ଅନେକ ଲୋକଙ୍କୁ ଆନ୍ଦୋଳିତ କରୁଛି। ତା ପରବର୍ତ୍ତୀ ପ୍ରଶ୍ନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ତିନିଟି ଘଟଣା ରାଜ୍ୟରେ ଘଟୁଛି। ଜିଦ୍ ଛାଡ଼ନ୍ତୁ ଡ୍ରାଇଭର, ସରକାର କରନ୍ତୁ ସମାଧାନ, ଲୋକେ ନ ହୁଅନ୍ତୁ ହଇରାଣ। ଏ ତିନୋଟି ପଏଣ୍ଟ ଉପରେ କଥା ଆମେ କହୁଛୁ ଦର୍ଶକ ବନ୍ଧୁ। ପ୍ରଶାନ୍ତ ମେଣ୍ଡୁଲି ଏବଂ ଡ୍ରାଇଭର ସଂଘ କୁହାଯାଉଛି ଏବେ ଭାଗ ଭାଗ ହେଇଯାଇଛନ୍ତି। କିଛି ଲୋକ କହୁଛନ୍ତି ଆଠ ମଲ୍ଲିକରୁ ଥାଇକିରି ଆମକୁ ଆନ୍ଦୋଳନ ପାଇଁ କହୁଛନ୍ତି, କିନ୍ତୁ ଆଗକୁ ଅନେକ ଗୁଡ଼ିଏ ଅସୁବିଧା ହେଉଛି, ଆମ ପଛରେ ଠିଆ ହଉନାହାନ୍ତି। ପ୍ରଶାନ୍ତ ମେଣ୍ଡୁଲିଙ୍କର ଜିଦ୍ ପାଇଁ ଡ୍ରାଇଭର ମାନେ ଅସୁବିଧାରେ ପଡୁଛନ୍ତି ଏବଂ ରାଜ୍ୟର ଲୋକମାନେ ଅସୁବିଧାରେ ପଡୁଛନ୍ତି କି? ଏହି ସମୟରେ ପ୍ରଶାନ୍ତ ମେଣ୍ଡୁଲି ନିଜର ଜିଦ୍ ଛାଡ଼ିଦେବା ଦରକାର କି? କିଛି ପ୍ରାକ୍ଟିକାଲ କଥାରେ ଆଗକୁ ବଢି ନିଜର କାମ କରିବା ଦରକାର କି? ଅନ୍ୟପଟେ ସରକାର ଶୀଘ୍ର ସମାଧାନ କରିବା ଦରକାର। କଥା ହୁଅନ୍ତୁ, ଆନ୍ଦୋଳନ ବନ୍ଦ କରାନ୍ତୁ, ସରକାରଙ୍କର ଗୁରୁ ଦାୟିତ୍ୱ। ଆନ୍ଦୋଳନକୁ କେମିତି ବନ୍ଦ କରାଇବେ? କାରଣ ଗଣମାଧ୍ୟମ କିମ୍ବା ସାଧାରଣ ଜନତା ତ ବନ୍ଦ କରାଇ ପାରିବେ ନାହିଁ, କିନ୍ତୁ ଲୋକେ ହଇରାଣ ବହୁତ ହେବେ। ଯଦି ଏହି ଆନ୍ଦୋଳନ 5 ଦିନ, 6 ଦିନ, 7 ଦିନ ଚାଲେ, ତାହେଲେ ରାଜ୍ୟ ଉପରେ ବଡ଼ ପ୍ରଭାବ ପଡ଼ିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ରାଜନୈତିକ ରାଲି ଗୁଡ଼ିକ ରହିଛି, ରାହୁଲ ଗାନ୍ଧୀ ଆସୁଛନ୍ତି, ଗୋଟିଏ 2 ଦିନ ପରେ ବା 3 ଦିନ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଓଡ଼ିଶା ଆସିବେ। ଏହି ସମୟରେ ସଂଘର ଆନ୍ଦୋଳନ ସରିଯିବ ଏ ପ୍ରକାର କଥା କୁହାଯାଉଥିବା ବେଳେ ଏମାନେ ତାଙ୍କର ଜିଦ୍ଦିରେ ଅଟଳ ରହିବେ ନା ସରକାରଙ୍କର କଥା ଶୁଣିବେ, ତାହା ମଧ୍ୟ ବଡ଼ ପ୍ରଶ୍ନ ଅଟେ। ଅନ୍ୟପଟେ ବେଶୀ ଦିନ ଲୋକଙ୍କୁ ହଇରାଣ କରିବା ବସ୍ ଏବଂ ଟ୍ରକ୍ ଡ୍ରାଇଭର ସଂଘଙ୍କ ମନରେ ବା ବିବେକରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବା ଦରକାର। ଆପଣମାନେ ନିଜର ଜିଦ୍ ପାଇଁ ଲୋକଙ୍କୁ ଯଦି ହଇରାଣ କରିବେ, ସରକାରଙ୍କ ଉପରେ ବିଶ୍ୱାସ ନ କରି ନିଜର ଅଯୌକ୍ତିକ କଥା କହିବା ପାଇଁ ଚେଷ୍ଟା କରିବେ, ତାହେଲେ ତାହା ମଧ୍ୟ ବଡ଼ ଘଟଣା ଅଟେ। ଏହି ଘଟଣା ଅଘଟଣା ମଧ୍ୟରେ ସରକାର, ସଂଘ ଏବଂ ଲୋକ ତିନି ଜଣଙ୍କ ମଧ୍ୟରେ ସମନ୍ୱୟ କରି ଗୋଟିଏ ବଡ଼ ସମାଧାନର ବାଟ ବାହାର କରିବା ପାଇଁ ପଡ଼ିବ। ଜଣେକୁ ଜିଦ୍ କମ୍ କରିବା ପାଇଁ ପଡ଼ିବ, ଜଣକୁ ସମାଧାନ ଭଲରେ କରିବା ପାଇଁ ପଡ଼ିବ ଏବଂ ଲୋକ ଯେମିତି ହଇରାଣ ନ ହେବେ ସେଥିପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ, ଏମ୍ଏମ୍ଙ୍କ ପାଖରେ ମନ୍ତ୍ରିମଣ୍ଡଳ ଲିଷ୍ଟ। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ, ଚୀନ ରାଷ୍ଟ୍ରପତି ମୃତ୍ୟୁବରଣ କରିବେ କି, ସତରେ ମରିଯିବେ କି? ଯେଉଁ ଖବର ଗୁଡ଼ିକ ଆସୁଛି କେତେ ସତ୍ୟତା ରହିଛି, ତାକୁ ଆଲୋଚନା କରିବା ବ୍ରେକ୍ ପରେ। ଏଇ ଗଲି, ଏଇ ଆସ।
Special partner.
स्वाद के साथ अब हेल्थ भी।
ଦର୍ଶକ ବନ୍ଧୁ, ପାକିସ୍ତାନରେ ଚାଲିଛି କ'ଣ? ପାକିସ୍ତାନ ରାଜନୀତିରେ ବଡ଼ ହଲଚଲ ହେବାକୁ ଯାଉଛି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପଦକୁ ନେଇ ନୂଆ ସମୀକରଣ ନେଇ ଚର୍ଚ୍ଚା ହେଉଛି। ସେନା ମୁଖ୍ୟ ଆସିଫ ମୁନିର ହେବେ ଆଗାମୀ ରାଷ୍ଟ୍ରପତି, ଯାହାକୁ ନେଇକି ପାକିସ୍ତାନ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା କି ବର୍ତ୍ତମାନର ରାଷ୍ଟ୍ରପତି ପଦରେ ଅଛନ୍ତି ଆସିଫ ଅଲି ଜରଦାରୀ, ପାକିସ୍ତାନରେ ରାଷ୍ଟ୍ରପତି ପଦରୁ ଆସିଫ ଅଲି ଜରଦାରୀଙ୍କୁ ଇସ୍ତଫା ଦେବାକୁ କୁହାଯାଇପାରେ। ଆସିଫ ଅଲି ଜରଦାରୀଙ୍କ ଇସ୍ତଫା ପରେ ପୁରା ଫିଲ୍ଡ ମାର୍ଶାଲ ସେନା ମୁଖ୍ୟ ଆସିଫ ମୁନିର କାଳେ ରାଷ୍ଟ୍ରପତି ପଦ ସମ୍ଭାଳିବେ, ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପାକିସ୍ତାନରେ କିଛି ଏଭଳି ରାଜନୈତିକ ଗୋଟି ଚାଳନା ଚାଲିଥିବା ନେଇ ଚର୍ଚ୍ଚା ଜୋର ଧରିଲାଣି। ତେବେ ଏଥିରେ ଆଉ ଗୋଟେ ବଡ଼ ସର୍ତ୍ତ ମଧ୍ୟ ରଖିଛନ୍ତି ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ। ପୁଅ ବିଲାୱାଲ ଭୁଟ୍ଟୋଙ୍କ ପାଇଁ ପାକିସ୍ତାନରେ ବଡ଼ ପଦ ଚାହୁଁଛନ୍ତି, ଗୋଟେ ବଡ଼ ବାର୍ଗେନ କରୁଛନ୍ତି। ଅର୍ଥାତ୍ ପାକିସ୍ତାନ ପିପୁଲ୍ସ ପାର୍ଟି ମୁଖ୍ୟ ବିଲାୱାଲ ଭୁଟ୍ଟୋଙ୍କ ପାଇଁ ପ୍ରଧାନମନ୍ତ୍ରୀ ପଦ ମାଗୁଛନ୍ତି ରାଷ୍ଟ୍ରପତି ଜରଦାରୀ। ପାକିସ୍ତାନରେ ଏଭଳି ଯଦି ଘଟୁଛି, ବର୍ତ୍ତମାନ କ୍ଷମତାରେ ଥିବା ପିଏମଏଲଏନ୍ ଦଳ ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ରାଜନୈତିକ ସଫେଇ ଘଟିବ। ସରିଫ ଏବଂ ପରିବାର ପାକ୍ ରାଜନୀତିରେ ନିଜର ପ୍ରାସଙ୍ଗିକତା ହରାଇବେ। ପାକିସ୍ତାନ ରାଜନୀତିରେ କିଛି ସମୟ ଧରି ଆସିଫ ମୁନିରଙ୍କ ସକ୍ରିୟତା ବେଶ ଅଧିକ ଦେଖିବାକୁ ମିଳିଛି। ଆମେରିକା, ରିୟାଦ ଏବଂ ବେଜିଂ ପରି ସ୍ଥାନକୁ ମୁନିରଙ୍କର ହାଇ ପ୍ରୋଫାଇଲ ଗସ୍ତ ମଧ୍ୟ କିଛି ଦିନ ପୂର୍ବରୁ କରିଥିଲେ। ଆମେ ମଧ୍ୟ ଦେଖିଥିଲୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ତାଙ୍କର ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ଏସବୁ କିଛି ପାକିସ୍ତାନରେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଯେ ବ୍ୟାକଫୁଟରେ ଅଛନ୍ତି ତାହା ଏକଦମ ଇଶାରା କରୁଥିଲା। ବର୍ତ୍ତମାନ ଯାହା ଚର୍ଚ୍ଚା ଆସୁଛି, ଯାହା ଖବର ଆସୁଛି, ଆସିଫ ମୁନିର ରାଷ୍ଟ୍ରପତି ହେବା, ପାକିସ୍ତାନରେ ପ୍ରଧାନମନ୍ତ୍ରୀ ପଦରୁ ଶେହବାଜ ସରିଫଙ୍କୁ ବିଦା କରି ବିଲାୱାଲ ଭୁଟ୍ଟୋ ଜରଦାରୀଙ୍କୁ ପ୍ରଧାନମନ୍ତ୍ରୀ ଗାଦିରେ ବସାଇବାକୁ ନୂଆ ସମୀକରଣ ହେଉଥିବା ନେଇ ଜୋର ଧରିଛି ଚର୍ଚ୍ଚା। ପାକିସ୍ତାନରେ ସେନା ମୁଖ୍ୟରୁ ରାଷ୍ଟ୍ରପତି, ଆପଣ ଯଦି ଆମେ ଦେଖିବା, ଇଏ ପାକିସ୍ତାନରେ ନୂଆ କିଛି ନୁହେଁ, ଇଏ ହେଉଛି ପାକିସ୍ତାନର ଚିରାଚରିତ କଥା ଆମେ ଦେଖିଛୁ। ପାକିସ୍ତାନରେ ପୁଣି ଯେତେବେଳେ ବିଦ୍ରୋହ କରିପାରେ ସେନା, ପାକିସ୍ତାନ ରାଜନୀତିରେ ଏଭଳି ଦେଖିବାକୁ ମିଳିଛି ଏବଂ ପୂର୍ବରୁ ମଧ୍ୟ ସେନା ମୁଖ୍ୟ ହୋଇ ରାଷ୍ଟ୍ରପତି ହୋଇଛନ୍ତି। 1958ରୁ 69 ଆୟୁବ ଖାନ ଥିଲେ, 1978ରୁ 88 ଜିଆଉଲ ହକ୍ ଥିଲେ ଏବଂ ପରଭେଜ ମୁଶାରଫଙ୍କ କଥା କହିବା 2001ରୁ 8 ମସିହା ପର୍ଯ୍ୟନ୍ତ ଥିଲେ। ତ ପାକିସ୍ତାନରେ ଯେତେବେଳେ ଏଭଳି ନୂଆ ସମୀକରଣ ଚର୍ଚ୍ଚା ହେଉଛି, ଯାହାକୁ ନେଇକି ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପାକିସ୍ତାନରେ ଚାଲିଛି କ'ଣ? ଇଏ ତ ପାକିସ୍ତାନ
Special partner.
स्वाद के साथ अब हेल्थ भी।
ରାଜ୍ୟରେ କିଛି ଦିନ ମଧ୍ୟରେ ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି। ସେଇ ଘଟଣାଟି ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 22 ଜଣ ମନ୍ତ୍ରୀ ରହିବା ଦରକାର, ଅର୍ଥାତ୍ 21 ଜଣ ମନ୍ତ୍ରୀ ଏବଂ ଜଣେ ମୁଖ୍ୟମନ୍ତ୍ରୀ, 22। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 16 ଜଣ ମନ୍ତ୍ରୀ ଅଛନ୍ତି, 15 ଜଣ ମନ୍ତ୍ରୀ ଏବଂ ଜଣେ ମୁଖ୍ୟମନ୍ତ୍ରୀ। ତେବେ ଆଉ 6ଟି ଆସନକୁ ନେଇ ଛକାପଞ୍ଝା ଚାଲିଥିବା ବେଳେ ସବୁଠାରୁ ବଡ଼ କଥା, ବଡ଼ ସୂଚନା ଆସିଥିଲା ନ୍ୟୁଜ୍ 18 ଓଡ଼ିଆରେ ମଧ୍ୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ବକ୍ତବ୍ୟ ରଖି କହିଥିଲେ ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଯେତେବେଳେ ବର୍ଷ ପୂର୍ତ୍ତି ହେଉଥିଲା। ତାପରେ ମନମୋହନ ସାମଲ, ଯିଏକି ରାଜ୍ୟ ସଭାପତି ନୂତନ ଭାବରେ ପୁଣି ଥରେ ହେଲେ, ସେ ମଧ୍ୟ ସଭାପତି ହଉ ହଉ ଘୋଷଣା କଲେ ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ସତରେ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଲିଷ୍ଟ କାହା ପାଖରେ ଅଛି? ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କୁହାଯାଉଛି ଏମ୍ଏମ୍ଙ୍କ ପାଖରେ ମନ୍ତ୍ରିମଣ୍ଡଳ ଲିଷ୍ଟ। ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟରେ ସରକାର ବନାଏ, ସେଇ ରାଜ୍ୟରେ ମନ୍ତ୍ରିମଣ୍ଡଳ କେବଳ ମୁଖ୍ୟମନ୍ତ୍ରୀ ଚାହିଁଲେ କିମ୍ବା କେବଳ ରାଜ୍ୟ ସଭାପତି ଚାହିଁଲେ ହୁଏ ନାହିଁ। ଏହା ଗୋଟିଏ ବଡ଼ ପ୍ରୋସେସରେ ହୁଏ। ମୁଁ ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାରତୀୟ ଜନତା ପାର୍ଟିର ଚେହେରା ନଥିଲେ ନିର୍ବାଚନ ସମୟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଚେହେରାରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ରାଜ୍ୟରେ ଗଢ଼ାଯାଇଥିଲା ସେହି ସମୟରେ ସରକାର ଏବଂ ନେତୃତ୍ୱ ମଧ୍ୟ ନିଆଯାଇଥିଲା ଏବଂ ନିର୍ବାଚନ ମଧ୍ୟ ଲଢ଼ାଯାଇଥିଲା। ଏହି ସମୟରେ ନିର୍ବାଚନ ଜିତିଲେ, ଭାରତୀୟ ଜନତା ପାର୍ଟି ସରକାର କଲେ ଏବଂ ମୁଖ୍ୟମନ୍ତ୍ରୀ ହେଲେ ମୋହନ ମାଝୀ ଏବଂ ମନ୍ତ୍ରିମଣ୍ଡଳରେ କିଏ କିଏ ରହିବେ ତା ମଧ୍ୟ ଆମେ ଶପଥ ସମାରୋହରୁ ଜାଣିଲେ। ଷ୍ଟେଜରେ ସମସ୍ତେ ବସିଲେ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରାଗଲା। ଯେଉଁଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଲେ, ସେଇଦିନ କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ ହେଲେ, ପ୍ରଭାତୀ ପରିଡ଼ା ମଧ୍ୟ ଉପମୁଖ୍ୟମନ୍ତ୍ରୀ ହେଲେ। ଆଉ ଯେଉଁମାନେ ରହିଲେ ସେମାନଙ୍କର ନାଁ ମଧ୍ୟ ପରବର୍ତ୍ତୀ ସମୟରେ ଘୋଷଣା କରାଗଲା ଏବଂ ସେମାନେ କୋଉ କୋଉ ବିଭାଗର ଦାୟିତ୍ୱ ନେବେ ସେ ଘୋଷଣା ଗୁଡ଼ିକ କରାଗଲା। ଏବେ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ, ତା କୋଉଠି ହବ, କେମିତି ହବ ଆଉ ଏ ଲିଷ୍ଟ କାହା ପାଖରେ ଅଛି? କୁହାଯାଉଛି ଏ ଲିଷ୍ଟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖରେ ଅଛି। କିନ୍ତୁ ଦିଲ୍ଲୀର ଆପ୍ରୁଭାଲ ପାଇବା ପରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଏ ଲିଷ୍ଟକୁ ବାହାରକୁ ଆଣିବେ। କୁହାଯାଉଛି, ଆଲୋଚନା ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଞ୍ଚି ଯାଇଛନ୍ତି, ରାଞ୍ଚିରେ ନିଜର କାର୍ଯ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ପୁରା ପାୱାରକୁ ଆସିବା ପରେ ନିଜର ଟିମ୍ ଗଠନ ପାଇଁ କୁଆଡ଼େ ଗୋଟିଏ ରଣନୀତି ପ୍ରସ୍ତୁତ କରିଛନ୍ତି, ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି ଏବଂ ସେ ଲିଷ୍ଟ କୁଆଡ଼େ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ତିଆରି କରିସାରିଛନ୍ତି। ଟିକିଏ ଆଗ ପଛ କରିବା ପାଇଁ, ଆପ୍ରୁଭାଲ ନେବା ପାଇଁ ସିଧାସଳଖ ଭାବରେ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ଆପଣଙ୍କ ନିକଟରେ ଯେଉଁ ସୂଚନା ରହିଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଞ୍ଚି ଯାଇଛନ୍ତି, ଠିକ ଅଛି, ଆସିବା ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ଆଜି ସକାଳୁ ସକାଳୁ ମନମୋହନ ସାମଲ ଦିଲ୍ଲୀ ଯାଇଥିବାର ଖବର ସାମ୍ନାକୁ ଆସିଛି। ଦିଲ୍ଲୀ ଯିବେ ମନମୋହନ ସାମଲ, ଅର୍ଥାତ୍ ଜେପି ନଡ୍ଡାଙ୍କୁ ଭେଟିବେ, ଅମିତ ଶାହାଙ୍କୁ ଭେଟିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ବି ଭେଟି ପାରନ୍ତି ବୋଲି ଆଲୋଚନା ହେଉଛି, ପାୱାର କରିଡରରେ ଚର୍ଚ୍ଚା ହେଉଛି। ଦିଲ୍ଲୀରୁ ରାଜ୍ୟର ସଂଗଠନ କିପରି କାର୍ଯ୍ୟ କରିବ ସେ କଥା ତ ବୁଝିବେ, କିନ୍ତୁ କୁହାଯାଉଛି ଗୋଟିଏ ବଡ଼ ଆପ୍ରୁଭାଲ ନେଇ ମନମୋହନ ସାମଲ ଓଡ଼ିଶା ଫେରିବେ। କାରଣ ଏବେ ସରକାରଙ୍କର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସରକାର ଏବଂ ସଂଗଠନକୁ ଭଲରେ ଚଲେଇବା, କୌଣସି ପ୍ରକାରରେ ବିଶୃଙ୍ଖଳା ଦେଖା ନ ଯିବା, ସରକାରରେ ସମସ୍ତେ ସନ୍ତୁଷ୍ଟ ହୋଇ କାମ କରିବା, ପ୍ରଶାସକଙ୍କୁ ନେଇ ଆଗକୁ ଯିବା, ନିଜ ଟିମ୍କୁ ନିଜ କଣ୍ଟ୍ରୋଲରେ ରଖିବା, ତା ସହିତ 4 ବର୍ଷ ଲୋକଙ୍କର ବିକାଶ ପାଇଁ କାମ କରିବା ଏବଂ ତାପରେ 2029 ନିର୍ବାଚନକୁ ଓହ୍ଲେଇବା। ତେବେ ଯେଉଁ ଆଲୋଚନା ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଆଗକୁ ଆସିଛନ୍ତି, ନିଜକୁ ବ୍ରାଣ୍ଡ ହିସାବରେ ଠିଆ ମଧ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ମୋହନ ମାଝୀଙ୍କୁ ପାୱାରଫୁଲ କରୁଛନ୍ତି। ଆଉ ଥରେ ରାଜ୍ୟ ସଭାପତି କରିଦେଇ ମନମୋହନ ସାମଲକୁ ତାଙ୍କ ପାୱାର ବି ବଢ଼େଇ ଦିଆଯାଇଛି। ଉଭୟଙ୍କର କନଫିଡେନ୍ସ ଯେଉଁଦିନ ରାଜ୍ୟ ସଭାପତି ଚୟନ କରାଯାଉଥିଲା ବା ନିର୍ବାଚନ କରାଯାଉଥିଲା, ଆମେ ଦେଖିଛେ ଘୋଡ଼ାକୁ ଯୋଡ଼ାକୁ ଘୋଡ଼ା ସରି ନୁହେଁ ବୋଲି ସେମାନେ କହିଥିଲେ। ତେବେ ଏଇ ଯୋଡ଼ାଙ୍କୁ ଯେତେବେଳେ ସାମ୍ନାକୁ ଅଣାଯାଉଛି, ସେ ସମୟରେ କୁହାଯାଉଛି ଉଭୟ ଲିଷ୍ଟ ପ୍ରସ୍ତୁତ କରିଛନ୍ତି, ଦିଲ୍ଲୀ ଏପ୍ରୁଭାଲ ପାଇଁ ଯାଇଛି, ଦିଲ୍ଲୀରେ ଆଲୋଚନା ହେବ, ସବୁ ଘଟଣା ପ୍ରତି ଧ୍ୟାନ ଦିଆଯିବ, କେମିତି ସମସ୍ତେ ସନ୍ତୁଷ୍ଟ ରହିବେ। ଅନ୍ୟପଟେ ଯେଉଁମାନେ ଗୋଟିଏ ବର୍ଷରେ ଭଲ କାମ କରିଛନ୍ତି ସେମାନେ ରହିବେ, ଯେଉଁମାନଙ୍କର କାମ ଖରାପ ଅଛି ସେମାନଙ୍କର ମନ୍ତ୍ରୀ ପଦ ଯାଇପାରେ କିମ୍ବା ଅଦଳ ବଦଳ ହେଇପାରେ। ଏମିତି ହେଇପାରେ କିଛି ମନ୍ତ୍ରୀଙ୍କର ଦାୟିତ୍ୱ ଅନ୍ୟ ମନ୍ତ୍ରୀକୁ ଦିଆଯାଏ, ଆଉ କିଛି ଅନ୍ୟ ମନ୍ତ୍ରୀଙ୍କର ଦାୟିତ୍ୱ ଏମାନଙ୍କୁ ଦିଆଯାଇପାରେ। ଆଉ ଗୋଟିଏ କଥା ମଧ୍ୟ ଆଲୋଚନା କରାଯାଉଛି, କିଛି ନୂଆ ମୁହଁକୁ ସାମିଲ କରାଯିବ ଯେଉଁମାନେ ଏଇ ଗୋଟିଏ ବର୍ଷରେ ଭଲ କାମ କରିଛନ୍ତି କିମ୍ବା ଗୋଟେ ଗୁଡବୁକ୍ରେ ଅଛନ୍ତି, ଦେଖାଯାଉଛି ନିଜ ଅଞ୍ଚଳରେ ବି ଭଲ କାମ କରିଛନ୍ତି ଏବଂ କାମ କରିପାରିବେ। ତା ସହିତ ଯେଉଁ ମନ୍ତ୍ରୀମାନଙ୍କ ପାଖରେ ଅଧିକରୁ ଅଧିକ ବିଭାଗ ରହିଛି, ଏମିତି ରହିଛନ୍ତି ମନ୍ତ୍ରୀ ଯେଉଁମାନଙ୍କ ପାଖରେ ତିନି ତିନିଟି ବିଭାଗ ରହିଛି, ଦୁଇ ଦୁଇଟି ବିଭାଗ ରହିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ତ ଗୁଡ଼ାଏ ବିଭାଗ ରହିଛି, ଏ ସମସ୍ତ ବିଭାଗକୁ ମଧ୍ୟ ବଣ୍ଟନ କରାଯାଇପାରେ। ତେବେ ଆଉ କିଛି ଦିନ ମଧ୍ୟରେ, 10 ଦିନ 12 ଦିନ ମଧ୍ୟରେ ଏ ସୁଫଳ ବା ଏଇ ଖବର ଆପଣଙ୍କ ନିକଟରେ ପହଞ୍ଚିବ, ଯାହାକି ରାଜ୍ୟ ରାଜନୀତି ଉପରେ ଗୋଟିଏ ବଡ଼ ପ୍ରଭାବ ପକାଇବ। ତା ସହିତ ଭବିଷ୍ୟତର 4 ବର୍ଷ ଭାରତୀୟ ଜନତା ପାର୍ଟିର କେମିତି ଯିବ ତାହା ମଧ୍ୟ ସୂଚାଇବ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ସାରା ବିଶ୍ୱରେ ଗୋଟିଏ ଖବରକୁ ନେଇ ବହୁତ ଆଲୋଚନା ହେଉଛି ଏବଂ ଏ ଖବରରେ କେତେ ସତ୍ୟତା ରହିଛି ତା ଆମ ପାଖରେ ସଠିକ ରୂପରେ ନଥିଲେ ବି ଆଲୋଚନା ଅନେକ ଗୁଡ଼ିଏ ଘଟଣାକୁ ଘଟେଇବା ପାଇଁ ବିଭିନ୍ନ ପ୍ରକାରରେ ପୁଶ କରୁଛି ବୋଲି କୁହାଯାଉଛି। ମୋର ଶେଷ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ। କୁହାଯାଉଛି ମରିଯିବେ ଜିନପିଙ୍ଗ। କ'ଣ ପାଇଁ କୁହାଯାଉଛି ମରିଯିବେ ଜିନପିଙ୍ଗ? ବିଶ୍ୱ ଇତିହାସରେ ଏମିତି କେବେ ବି ହେଇନାହିଁ ଯେ ଚୀନର ରାଷ୍ଟ୍ରପତି ଯିଏ ଅଛନ୍ତି ସିଏ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେଇନାହାନ୍ତି, କିନ୍ତୁ ପ୍ରଥମ ଥର ଏମିତି ଘଟିଲା, ବ୍ରିକ୍ସ ସମ୍ମିଳନୀ ହେଲା ଆଉ ସି ଜିନପିଙ୍ଗ ସେଥିରେ ଯୋଗ ଦେଲେ ନାହିଁ। ପ୍ରଥମ ଘଟଣା ଦର୍ଶକ ବନ୍ଧୁ। ଦ୍ୱିତୀୟ ଘଟଣା, ଚୀନର ଅନେକ ଖବରକାଗଜ ରହିଛି, ଯେଉଁ ଖବରକାଗଜରେ ଖବର ପ୍ରସାରିତ ହେଉଛି ଯେ ସି ଜିନପିଙ୍ଗଙ୍କର ଦେହ ଜମାରୁ ଭଲ ନାହିଁ, 10 ଦିନ ମଧ୍ୟରେ କୁଆଡ଼େ 4ଟି ହାର୍ଟ ଆଟାକ୍ ଆସି ସାରିଲାଣି ବୋଲି କିଛି ସଂସ୍ଥା ରିପୋର୍ଟ କରିଛନ୍ତି। ଚାଇନାରେ ବହୁତ ଦିନ ବିତେଇଥିବା ଏବଂ ଆମେରିକାରେ ଜର୍ଣ୍ଣାଲିଷ୍ଟ ଥିବା ଜଣେ ମହିଳା ସାମ୍ବାଦିକା ମଧ୍ୟ କହିଛନ୍ତି ଯେ ସି ଜିନପିଙ୍ଗଙ୍କର ଦେହ ଅସୁସ୍ଥ ରହିଛି, ଚାଲିବାରେ ସେ କଷ୍ଟ ଅନୁଭବ କରୁଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। 4ଥର ଷ୍ଟ୍ରୋକ୍ ପରେ ଡାକ୍ତର ତାଙ୍କୁ ମନା କରିଛି କୌଣସି କାର୍ଯ୍ୟ କରିବା ପାଇଁ। ଅନ୍ୟପଟେ ଏହାକୁ ନେଇ ଦୁଇଟି ଥିଓରି ସାମ୍ନାକୁ ଆସୁଛି। ନିଜ ଦଳର ଜଣଙ୍କ ପରେ ଜଣକୁ ଦାୟିତ୍ୱରୁ ବାହାର କରିବା, ତା ସହିତ ମେ ମାସରେ 12 ଦିନ ଗାୟବ ହେଇଯିବା, ପୁଣି ଥରେ ଜୁନ ମାସରେ କିଛି ଦିନ ପାଇଁ ଗାୟବ ହେଇଯିବା। ଅନ୍ୟ ଦେଶର ରାଷ୍ଟ୍ରପତି ଯେତେବେଳେ ଦେଖା କରିବା ପାଇଁ ଆସୁଛନ୍ତି, ତାଙ୍କର ଅଫିସିଆଲ ରୁମରେ ଦେଖା ନ କରି ଗୋଟିଏ ଛୋଟ ଘରେ ଯାଇ ତାଙ୍କ ସହିତ ଦେଖା କରିବା। ତାପରେ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଗୋଟିଏ ବଡ଼ ବକ୍ତବ୍ୟ ବି ଦେଇଛନ୍ତି ଇଣ୍ଟରନ୍ୟାସନାଲ ମିଡିଆକୁ ଯେ ମୁଁ ଯେତେବେଳେ ବସିଥିଲି ସି ଜିନପିଙ୍ଗଙ୍କ ପାଖରେ, ସେ ବହୁତ ଅସୁସ୍ଥ ଲାଗୁଥିଲେ, ଅନ୍ୟମନସ୍କ ଲାଗୁଥିଲେ, ଧଇଁସଇଁ ହେଲା ଭଳି ଲାଗୁଥିଲେ ଏବଂ ମୋ କଥା ଭଲରେ ଶୁଣୁ ନଥିବା ଭଳି ଲାଗୁଥିଲେ ଏବଂ ଏ ପ୍ରକାର ପ୍ରବୃତ୍ତି କହୁଛି ସି ଜିନପିଙ୍ଗଙ୍କର ଦେହ ଭଲ ନାହିଁ। ଏବଂ ଅନେକ ରିପୋର୍ଟ ଏ ପ୍ରକାଶ ମଧ୍ୟ କରାଯାଉଛି ଯେ କୁଆଡ଼େ ଡାକ୍ତର କହିଦେଲେଣି ଯେ ସି ଜିନପିଙ୍ଗ ଆଉ ବେଶୀ ଦିନ ବଞ୍ଚିବେ ନାହିଁ, ସେଥିପାଇଁ ସେ ପରବର୍ତ୍ତୀ ବା ଭବିଷ୍ୟତର ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି ଏବଂ ନିଜର ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ବିଭିନ୍ନ ପ୍ରକାର ଚିନ୍ତା କରୁଛନ୍ତି। ଆଉ ଗୋଟିଏ ଖବର ମଧ୍ୟ ସମସ୍ତଙ୍କ ପାଖକୁ ଆସୁଛି। ଏମିତି ଘଟଣା ଆଗରୁ ମଧ୍ୟ ଚୀନରେ ଘଟି ସାରିଛି। ଯେତେବେଳେ ପୁରୁଣା ରାଷ୍ଟ୍ରପତି ମାନେ ଥିଲେ, ଗୋଟିଏ ରାଷ୍ଟ୍ରପତି ଥିବା ସମୟରେ କୌଣସି ଗୋଟିଏ ପଦ ପରିବର୍ତ୍ତନ ପାଇଁ କିମ୍ବା ଗୋଟିଏ ଷଡ଼ଯନ୍ତ୍ର ପାଇଁ ଏମିତି କିଛି ପ୍ଲାନ୍ ବନେଇଥିଲେ ରାଷ୍ଟ୍ରପତି, କିଛି ଦିନ ପାଇଁ ଗାୟବ ହେଇଯାଉଥିଲେ, 12-13 ଦିନ ରହୁନଥିଲେ। ପରବର୍ତ୍ତୀ ସମୟରେ ନିଜର ରଣନୀତି ଆଣି ପୁରୁଣା ଷଡ଼ଯନ୍ତ୍ରକୁ ସିଧାସଳଖ ଭାବରେ ଖତମ କରିଦେଇଥିଲେ ବା ସାରି ଦେଇଥିଲେ। ସି ଜିନପିଙ୍ଗ ବି ସମାନ ଘଟଣା ଘଟେଇବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ଆଉ ଗୋଟିଏ ଆଲୋଚନା ମଧ୍ୟ ଶୀର୍ଷରେ ରହିଛି ଯେ ସି ଜିନପିଙ୍ଗ 2013 ମସିହାରେ ଯେତେବେଳେ ସରକାରକୁ ଆସିଲେ, ନିଜର ପାୱାରକୁ ରଖିବା ପାଇଁ ନୂଆ ନୂଆ ନୀତି ଗୁଡ଼ିକ ଆଣିଲେ, ବିଭିନ୍ନ ପ୍ରକାର ଆଫେୟାର୍ସ କମିଟି ଯେତେବେଳେ ଥିଲା ସେ ଆଫେୟାର୍ସ କମିଟିର କଥା ଶୁଣିଲେ ନାହିଁ। ବହୁ ଦିନ ପର୍ଯ୍ୟନ୍ତ ସେ ରହିବା ପାଇଁ ଚେଷ୍ଟା କରୁଥିବା ବେଳେ ଲୋକମାନଙ୍କୁ ଅନେକ ସମୟରେ ସେ ଅତ୍ୟାଚାର କରିଛନ୍ତି। ସେଇଥିପାଇଁ ଏହି ସମୟରେ ସେ ଘଟଣା ଦୁର୍ଘଟଣାର ସାମ୍ନା କରୁଛନ୍ତି। ହେଇପାରେ କିଛି ଲୋକ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥାଇପାରନ୍ତି, ଦ୍ୱିତୀୟରେ ହେଇପାରେ ସେ ସମ୍ପୂର୍ଣ୍ଣ ଅସୁସ୍ଥ ଥାଇପାରନ୍ତି ଏବଂ ଚାରିଥରର ହାର୍ଟ ଆଟାକ୍ର ଖବର ସଠିକ ହେଇଥାଇପାରେ, କିମ୍ବା ଡାକ୍ତର କହିଥାଇପାରନ୍ତି ରେଷ୍ଟ କର ଏବଂ ଆପଣଙ୍କର ଜୀବନ ଚାଲିଯିବ, ଭବିଷ୍ୟତ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଦିଅ। ଏ ଦୁଇଟି ଘଟଣା ମଧ୍ୟରେ କେଉଁ ଘଟଣାଟି ସତ୍ୟ ତାକୁ ନେଇ ଆଲୋଚନା ହେଉଥିବା ବେଳେ ସି ଜିନପିଙ୍ଗ ସତରେ କେବେ ବାହାରକୁ ବାହାରିବେ, ନିଜର ମତ ସମ୍ପୂର୍ଣ୍ଣ ରୂପରେ କେବେ ରଖିବେ, ଚାଇନାର ଖବର ବାହାରକୁ ନ ଆସୁଥିବା ବେଳେ ସତରେ କ'ଣ ସି ଜିନପିଙ୍ଗ ଯଦି ଚାଲିଯିବେ ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିବ କି? ଏମିତି ଅନେକ ଗୁଡ଼ିଏ ଘଟଣା ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଆମେରିକାରେ ବିଭିନ୍ନ ପ୍ରକାର ଖବର ପ୍ରସାରିତ ହେଉଛି ଯେ ସି ଜିନପିଙ୍ଗ ଆଉ ରାଷ୍ଟ୍ରପତି ରହିବେ ନାହିଁ, ମାସେ 2 ମାସ ମଧ୍ୟରେ ସେ ରାଷ୍ଟ୍ରପତି ପଦରେ ନଥିବେ ଏବଂ ତାଙ୍କର ଜୀବନ ମଧ୍ୟ ଚାଲି ଯାଇଥିବ। ଏସବୁ ଘଟଣା ଆମେରିକାରୁ ଆସୁଥିବା ବେଳେ ଷଡ଼ଯନ୍ତ୍ରର ଗନ୍ଧ ବାରୁଛନ୍ତି ଅନେକ ଲୋକ, ତା ସହିତ ଅନେକ ଲୋକ କହୁଛନ୍ତି ଏ କଥାରେ ସତ୍ୟତା ଥାଇପାରେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।
Special partner.